ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia compulsory subject. ଆଜିର ଟପିକ୍ଟି ହେଉଛି ସମ୍ବାଦର ସଂଜ୍ଞା। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ସମ୍ବାଦର ସଂଜ୍ଞା ସମ୍ପର୍କରେ। ତ ଚାଲନ୍ତୁ ଆଲୋଚନା କରିବା। ସ୍ଥାନ, କାଳ, ପାତ୍ର ପ୍ରଭୃତିକୁ ନେଇ ଘଟଣାମାନ ଘଟି ଚାଲେ। ସମସ୍ତ ସ୍ଥାନ, କାଳ, ପାତ୍ର ଏସବୁ ଘଟଣାମାନେ ଘଟି ଚାଲେ। ତେଣୁ ସେଇ ଅନୁସାରେ ସମ୍ବାଦ ସୃଷ୍ଟି ହୁଏ। ସ୍ଥାନ, କାଳ, ପାତ୍ରକୁ ନେଇ ସମ୍ବାଦଟିର ସୃଷ୍ଟି ହୋଇଥାଏ। ଏସବୁକୁ ବିଚାରକୁ ନେଇ ସଂଜ୍ଞା ନିର୍ଣ୍ଣୟ କରାଯାଏ। ଏ ସମସ୍ତ ବିଷୟବସ୍ତୁକୁ ନିର୍ଣ୍ଣୟ କରି ସଂଜ୍ଞାଟି ନିରୂପଣ କରାଯାଏ। ସର୍ବଦା ନୂତନତା ପ୍ରକାଶ କରୁଥିବା ଖବର ହେଉଛି ସମ୍ବାଦ। ବର୍ତ୍ତମାନ ଯେଉଁ ବିଷୟ ଗୁଡ଼ାକ ଆମେ ଆଲୋଚନା କରିବା, ସେଇଟା ହେଉଛି ସମ୍ବାଦର ସଂଜ୍ଞା। ସର୍ବଦା ନୂତନତା ପ୍ରକାଶ କରୁଥିବା ଖବର ହେଉଛି ସମ୍ବାଦ। ନୂତନ ନୂତନ ପ୍ରକାଶିତ ମାନ ଖବରକୁ ଆମେମାନେ ସମ୍ବାଦ ବୋଲି କହିଥାଉ। ପ୍ରଥମ କରି ଜଣାପଡ଼ୁଥିବା ନୂତନ ତଥ୍ୟ ହେଉଛି ସମ୍ବାଦ। ପ୍ରଥମ ଭାବରେ ଯେଉଁ ଖବରଟି ଆମେମାନେ ପାଇଥାଉ ନୂତନ ତଥ୍ୟ ମାଧ୍ୟମରେ, ତାହାକୁ ଆମେମାନେ ସମ୍ବାଦ କହିଥାଉ। ଯେକୌଣସି ମାଧ୍ୟମ ଦ୍ୱାରା ପ୍ରକାଶିତ ଓ ପ୍ରସାରିତ ଖବର ହେଉଛି ସମ୍ବାଦ। ମାଧ୍ୟମ ଦ୍ୱାରା ପ୍ରକାଶିତ ଓ ପ୍ରସାରିତ ଖବରଟିକୁ ଆମେମାନେ ସମ୍ବାଦ କହିଥାଉ। ଚାରି ଦିଗରୁ ଆସୁଥିବା ଖବର ହିଁ ସମ୍ବାଦ। ଚାରି ଦିଗରୁ ଆସୁଥିବା ଖବରକୁ ଆମେମାନେ ସମ୍ବାଦ କହିଥାଉ। ଯାହା ଘଟଣାକୁ ସୂଚାଏ ତାହା ସମ୍ବାଦ ଅଟେ। ଘଟଣାକୁ ସୂଚାଉଥିବା ବିଷୟବସ୍ତୁଟିକୁ ଆମେମାନେ ସମ୍ବାଦ କହିଥାଉ। ଘଟଣା ଗୁଡ଼ିକର ନୂତନ ରୂପ ସୂଚନାତ୍ମକ ସଂକଳନ ହେଉଛି ସମ୍ବାଦ। ଯେକୌଣସି ଘଟଣା, ଚିନ୍ତାଧାରା, ମତାମତ ସମ୍ବାଦ ହୋଇପାରେ। ପ୍ରଭାବ ସୃଷ୍ଟିକାରୀ ସମ୍ବେଦନଶୀଳ ପ୍ରତିଟି ଖବର ହେଉଛି ସମ୍ବାଦ। ଯେକୌଣସି ଘଟଣା, ଚିନ୍ତାଧାରା, ମତାମତ ସମ୍ବାଦ ଅଟେ। ପ୍ରଭାବ ସୃଷ୍ଟିକାରୀ ସମ୍ବେଦନଶୀଳତା ପ୍ରତିଟି ଖବର ହେଉଛି ସମ୍ବାଦ। ଉତ୍ତର କ'ଣ, କାହିଁକି, କିଏ, କେଉଁଠି, କେତେବେଳେ, କିପରି ଓ କେବେ ଇତ୍ୟାଦି ପ୍ରଶ୍ନ ଯଥାର୍ଥ ଦର୍ଶାଉଥିବା ପ୍ରତିଟି ଖବର ହେଉଛି ସମ୍ବାଦ। ସବୁ ପ୍ରକାରର ଖବର ମିଶ୍ରିତ ସୂଚନା ହେଉଛି ସମ୍ବାଦ ଅଟେ। ସମ୍ବାଦର ସ୍ୱରୂପଟି ହେଉଛି ସମ୍ବାଦର ପରିସର ସମାଜର ପ୍ରତ୍ୟେକଟି କ୍ଷେତ୍ରରେ ପରିବ୍ୟାପ୍ତ। ସମ୍ବାଦର ପରିସର ସମାଜର ପ୍ରତ୍ୟେକଟି କ୍ଷେତ୍ରରେ ପରିବ୍ୟାପ୍ତ ହୋଇ ରହିଥାଏ। ଏହା କୌଣସି ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟ ସୀମାବଦ୍ଧ ନଥାଏ। ସମ୍ବାଦର କୌଣସି ଏକ ନିର୍ଦ୍ଦିଷ୍ଟ ପରିସୀମା ନଥାଏ। ସମ୍ବାଦ ଯେକୌଣସି ସମୟରେ, ଯେକୌଣସି ଲୋକଙ୍କ ଦ୍ୱାରା, ଯେକୌଣସି ସ୍ଥାନରେ, ଯେକୌଣସି କାରଣ ଯୋଗୁଁ ସୃଷ୍ଟି ହୋଇପାରେ। ଏହି ସହିତ ସମ୍ବାଦ ଯେକୌଣସି ଦିଗ ଯଥା ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ଏହି ଚତୁର୍ଦିଗ ପ୍ରତି ପ୍ରସାରିତ ହୋଇଥାଏ। ତେଣୁ ଇଂରାଜୀରେ ଏହାକୁ ନ୍ୟୁଜ୍ ବୋଲି କୁହାଯାଏ। ସମ୍ବାଦକୁ ଆମେମାନେ ଇଂରାଜୀ ଭାଷାରେ କହିଥାଉ ନ୍ୟୁଜ୍। ଇଂରାଜୀ ଭାଷାରେ ଏହାକୁ ନ୍ୟୁଜ୍ ବୋଲି କୁହାଯାଏ। କାହାକୁ ନ୍ୟୁଜ୍ ବୋଲି କୁହାଯାଏ ନା ସମ୍ବାଦକୁ। ତ ନ୍ୟୁଜ୍ ଶବ୍ଦର ଅର୍ଥଟିକୁ ଆମେମାନେ ବୁଝିବା ଇଂରାଜୀ ଭାଷାରେ। ତ ଏନ୍ ଏହା ହେଉଛି ଦିଗ ସୂଚକ। ଦିଗ ଅନୁସାରେ ଇଂରାଜୀ ଭାଷାରେ ଏହାକୁ ନ୍ୟୁଜ୍ ବୋଲି କୁହାଯାଏ। ନ୍ୟୁଜ୍ ଏନ୍ର ଅର୍ଥ ହେଉଛି ନର୍ଥ। ଏବଂ ଇର ଅର୍ଥ ହେଉଛି ଇଷ୍ଟ। ଡବ୍ଲ୍ୟୁର ଅର୍ଥ ହେଉଛି ୱେଷ୍ଟ। ଏବଂ ସର୍ବଶେଷରେ ଏସ୍ଟିର ଅର୍ଥ ହେଉଛି ସାଉଥ।
ଏହି ଚାରୋଟି ଦିଗର ସମ୍ମିଶ୍ରଣକୁ ଇଂରାଜୀ ଭାଷାରେ ନ୍ୟୁଜ୍ ବୋଲି କୁହାଯାଏ। ଅନ୍ୟ ପ୍ରକାରରେ ଦେଖିବାକୁ ଗଲେ, ନୂତନତ୍ୱ ଥିବା ଯେକୌଣସି ଘଟଣା ପ୍ରସାରିତ ଓ ପ୍ରଚାରିତ ହୋଇ ଦର୍ଶକ ଓ ଶ୍ରୋତା ପାଠକଙ୍କ କ'ଣ, କାହିଁକି, କିପରି ଓ କେଉଁଠି, କେବେ ଓ କିଏ ଆଦି ପ୍ରଶ୍ନ ଉତ୍ତର ଦେବା, ସେମାନଙ୍କର କୌତୂହଳକୁ ସମାଧାନ କରିବା ସହିତ ସେମାନଙ୍କ ମନରେ ସମ୍ବେଦନା ସୃଷ୍ଟି କରିପାରିଲେ ତାହାକୁ ସମ୍ବାଦ କୁହାଯାଏ। ପ୍ରସାରିତ ଓ ପ୍ରଚାରିତ ଦର୍ଶକ ଓ ଶ୍ରୋତା ପାଠକଙ୍କୁ କ'ଣ, କାହିଁକି, କିପରି, କେଉଁଠି, କେବେ, କିଏ ଆଦି ପ୍ରଶ୍ନର ଉତ୍ତର ଦେବା, ସେମାନଙ୍କର କୌତୂହଳ ସମାଧାନ କରିବା ସହିତ ସେମାନଙ୍କ ମନରେ ସମ୍ବେଦନା ସୃଷ୍ଟି କରିପାରିଲେ ତାହାକୁ ଆମେମାନେ ସମ୍ବାଦ କହିଥାଉ। 18/12/2018 ତାରିଖରେ ଦିନ 10ଟା ବେଳେ ଜାଗମରା ଡୁମୁଡୁମାଠାରେ 3 ଜଣ ଦୁର୍ବୃତ୍ତ ଭୁଜାଲି ଦେଖାଇ ଜଣେ ବ୍ୟବସାୟୀଙ୍କଠାରୁ ମୋବାଇଲ ଓ ସୁନା ଚେନ୍ ଲୁଟି ନେଇଛନ୍ତି। ପାଖ ଗ୍ରାମକୁ କିଛି ଲୋକ ଆସି ଦୁର୍ବୃତ୍ତଙ୍କୁ ଗୋଡ଼ାଇ ଧରିବା ବେଳକୁ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ସେଠାରୁ ଚମ୍ପଟ ମାରିଛନ୍ତି। ଏହି ସମ୍ବାଦଟି ପାଠକଙ୍କ ମନରେ ଥିବା ପ୍ରାୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବାର କ୍ଷମ ହୋଇପାରିଛି। ଏହି ସମ୍ବାଦଟି ଦ୍ୱାରା ପାଠକ ମନରେ ଥିବା ପ୍ରାୟ ପ୍ରଶ୍ନ ଗୁଡ଼ିକ ସମାଧାନ କରିବାରେ ସକ୍ଷମ ହୋଇପାରିଛି। ଘଟଣା କେଉଁଦିନ ଘଟିଲା? 18/12/2018 ତାରିଖରେ ଘଟିଲା। ଘଟଣା କେତେବେଳେ ଘଟିଲା ନା 10ଟା ବେଳେ। ଘଟଣା କେଉଁଠାରେ ଘଟିଲା? କୋଶ୍ଚିନ୍ଟି ହେଉଛି, ଘଟଣା କେଉଁଠାରେ ଘଟିଲା ନା ଜାଗମରା ଡୁମୁଡୁମା ରାସ୍ତାଠାରେ ଘଟଣାଟି ଘଟିଲା। ଘଟଣା କେମିତି ଘଟିଲା? ନିଛାଟିଆ ରାସ୍ତାର ଫାଇଦା ନେଇ ମାରଣାସ୍ତ୍ର ଦେଖାଇ ଲୁଟ୍। ଘଟଣା କ'ଣ ଘଟିଲା? ବ୍ୟବସାୟୀଙ୍କ ଠାରୁ ସୁନା ଚେନ୍ ଓ ମୋବାଇଲ ଲୁଟ୍ ନେଇକି ଘଟଣାଟି ଘଟିଛି। ଘଟଣା ପରେ କ'ଣ ହେଲା? ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ସେଠାରୁ ଚମ୍ପଟ ମାରିନେଲେ। ଏହି କ୍ରମରେ ଅନେକ ପ୍ରକାର ପ୍ରଶ୍ନ ଆସେ ଓ ଏହାର ସମାଧାନ ମଧ୍ୟ ରଖାଯାଇଥାଏ। ଚାରି ଦିଗରୁ ଆସୁଥିବା ଖବର ହିଁ ସମ୍ବାଦ ବୋଲି ଆମେମାନେ ଅଭିହିତ କରିଥାଉ। ଯାହା ଘଟଣାକୁ ସୂଚାଏ ତାହାକୁ ସମ୍ବାଦ ବୋଲି ଆମେମାନେ କହିଥାଉ। ଯାହା ଘଟଣାକୁ ସୂଚାଏ ତାହାକୁ ସମ୍ବାଦ ବୋଲି ଆମେମାନେ କହୁ। ଘଟଣା ଗୁଡ଼ିକ ନୂତନ ରୂପ ସୂଚନାତ୍ମକ ସଂକଳନ ହେଉଛି ସମ୍ବାଦ। ଯେକୌଣସି ଘଟଣା, ଚିନ୍ତାଧାରା ଓ ମତାମତ ସମ୍ବାଦ ହୋଇପାରେ। ପ୍ରଭାବ ସୃଷ୍ଟିକାରୀ ସମ୍ବେଦନଶୀଳ ପ୍ରତିଟି ଖବର ହେଉଛି ସମ୍ବାଦ। କ'ଣ, କାହିଁକି, କିଏ, କେଉଁଠି, କେତେବେଳେ, କିପରି ଓ କେବେ ଇତ୍ୟାଦି ପ୍ରଶ୍ନ ଯଥାର୍ଥ ଉତ୍ତର ଦର୍ଶାଇଥିବା ପ୍ରତିଟି ଖବର ହେଉଛି ସମ୍ବାଦ। ସବୁ ପ୍ରକାର ଖବର ମିଶ୍ରିତ ସୂଚନା ହେଉଛି ସମ୍ବାଦ। ସମସ୍ତ ଖବରର ମିଶ୍ରିତ ସୂଚନାକୁ ଆମେ ସମ୍ବାଦ ବୋଲି କହିଥାଉ।